ହେବନି, ମୂଲ୍ୟହୀନ ହେବ। ପଞ୍ଚୁ ପାଣ୍ଡବ ସହ ହନୁମାନ, ଗରୁଡ଼ ଆଉ ଆମର ଯାଦବ ସେନା ସମସ୍ତେ ଉଦ୍ବେଗ କେବଳ ତୋର ଆଦେଶ ଅପେକ୍ଷାରେ।
ମୁଁ ସେଇଆ ହିଁ ଚିନ୍ତା କରୁଥିଲି ଅଗ୍ରଜ। ଏହି କ୍ଷଣ ବ୍ୟୂହ ରଚନା କରିବା।
ବିଳମ୍ବରେ ପ୍ରାଣ ଚାଲିଯିବ କେଶବ। ତେଣୁ ଆପଣଙ୍କୁ ବିନୟ ପୂର୍ବକ ଜଣାଣ କରୁଛି, ଶୀଘ୍ର ପ୍ରତିକାର କରନ୍ତୁ।
ତୁମେ ନିର୍ଭୟରେ ରୁହ ସୁରରାଜ। ଏଇ ଦେଖ, ପଞ୍ଚ ପାଣ୍ଡବଙ୍କ ସହ ଯାଦବ ସୈନ୍ୟ, ହନୁମାନ ଏବଂ ଗରୁଡ଼ ଆମରି ଆଡ଼କୁ ଆସିଲେଣି। ସମସ୍ତଙ୍କ ଆଗରେ ବ୍ୟୂହ ସଂରକ୍ଷଣର ନମୁନା ପ୍ରଦାନ କରିବା। ହନୁମାନ, ଏଇ ଦେଖ, ଦ୍ୱାରିକା ପ୍ରାସାଦ ଅନ୍ତରାଳେ ବିରାଟ ପ୍ରାଙ୍ଗଣ। ସେଇଠି ତୁମେ ପୁଚ୍ଛ ଦ୍ୱାରା ବ୍ୟୂହ ନିର୍ମାଣ କରିବ।
କରିବି ପ୍ରଭୁ। ଅଭେଦ ଦୁର୍ଗ ଭିତରକୁ ପିପିଲିକା ଯିବାର ପଥ ବି ଦେବିନି। ସେ ଘଟୋତ୍କଚ ଅସୁର ହେଲେ ବି ଅସୁରିକ ମାୟା ନିକଟରେ କୁହୁକାଇବି।
ପକ୍ଷୀ ଶ୍ରେଷ୍ଠ ଗରୁଡ଼, ହନୁମାନଙ୍କ ଦୁର୍ଗ ଢାଙ୍କି ରଖି ତୁମେ ସତର୍କ ରହିବ।
କଥା ନେଇ ଘଟୋତ୍କଚ କାହିଁ, ସ୍ୱୟଂ ପବନ ଦେବତା ଆସିଲେ ବି ଦେବ ନାହିଁ। ଏହା ମୋର ଅଟଳ ପ୍ରତିଜ୍ଞା।
ଭୀମ, ତୁମେ ପଶ୍ଚିମ ଦ୍ୱାର ପଥ ଅବରୋଧ କରିବ।
ଖାଲି ହସ୍ତେ ନୁହେଁ ପ୍ରଭୁ, ଏଇ ଗଦା ହସ୍ତରେ ପଶ୍ଚିମ ଦ୍ୱାର ଦେଇକି ଯଦି ଗତି କରେ, ତାହେଲେ ତାକୁ ମୁଁ ଧୂଳିସାତ କରିଦେବି, କିନ୍ତୁ ଅନ୍ୟ ଦ୍ୱାରେ।
ସଖା ପାର୍ଥ, ପୂର୍ବ ଦ୍ୱାର ପଥ ଅବରୋଧ କରିବ।
ଗୋଟିଏ ଦ୍ୱାର କାହିଁକି ପ୍ରଭୁ, ଗୋଟିଏ ମାତ୍ର ବାଣ ପ୍ରୟୋଗ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପର ଅବରୋଧ କରିଦେବି। ଏଇଟା ସାମାନ୍ୟ।
ବେଶ ଆନନ୍ଦ ଅନୁଭବ କଲି ସଖା। ହଁ, କୁମାର ନକୁଳ, ଦକ୍ଷିଣ ଦ୍ୱାରର ସୁରକ୍ଷା କରିବା ପାଇଁ ପାର୍ଥ ରୂପେ ନିର୍ବାଚିତ ହୋଇଛ।
ଆପଣ ଆଦେଶରେ ଅନୁପ୍ରାଣିତ ହେବି ପ୍ରଭୁ। ତାଙ୍କର ଜଙ୍ଘମ ଘଟୋତ୍କଚକୁ ଦକ୍ଷିଣ ଦ୍ୱାର ପଥରେ ଯିବାକୁ ଦେବିନି।
ସହଦେବ, ଉତ୍ତର ଦ୍ୱାର ଦେଶର ରକ୍ଷାକାରୀ ରୂପେ ତୁମକୁ ଦାୟିତ୍ୱ ଦିଆଗଲା।
ମୁଁ ସାବଧାନ ରହିବି ପ୍ରଭୁ, କିନ୍ତୁ ଯାହାର ନିର୍ଦ୍ଦେଶରେ ମୁଁ ପରିଚାଳିତ, ସେ ଯଦି ମତେ ଅସାବଧାନତା କରନ୍ତି?
ସେଥିପାଇଁ ଦାୟୀ ରହିବ ମୋର ଅଦୃଷ୍ଟ।
କର୍ମପଥରେ ମୁଁ ମେରୁତୁଲ୍ୟ ଅଟଳ ରହିବି ପ୍ରଭୁ।
ଧର୍ମରାଜ, ଇନ୍ଦ୍ରଙ୍କୁ କୋଳରେ ଧାରଣ କରି ହନୁମାନଙ୍କ ଦୁର୍ଗ ମଧ୍ୟରେ ଅବସ୍ଥାନ କରିବ।
ସତ୍ୟବଦ ଯୁଧିଷ୍ଠିର ପଶ୍ଚାତପଦ କେବେ ହେବ ନା କେଶବ। ବାକ୍ୟର ମର୍ଯ୍ୟାଦା ରଖିବା ପାଇଁ 7 ଦିବସ ଉଜାଗର ରହିବି ପ୍ରଭୁ।
ପ୍ରଦ୍ୟୁମ୍ନ, ଅସଂଖ୍ୟ ଯାଦବ ସେନାଙ୍କ ସେନାଧ୍ୟକ୍ଷ ରୂପେ ତୁମକୁ ଶାଢ଼ୀ ପ୍ରଦାନ କଲି। କିନ୍ତୁ କର୍ମକ୍ଷେତ୍ରରେ ତ୍ରୁଟି ନ ରୁହେ ଯେପରି।
ମୁଁ କି ଆପଣଙ୍କ ବାକ୍ୟକୁ କେବେ ଅବହେଳା କରିଛି କି ବାବା? ଦ୍ୱାରିକା ରାଜପ୍ରାସାଦରେ ଶରଣ ରକ୍ଷଣର ବାନା ତଥା ସୂର୍ଯ୍ୟ ଉଦୀପ୍ତମାନ ହୋଇ ଫର ଫର ଉଡ଼ିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିଛି। ଏଇଟା ଆପଣଙ୍କ ଆଦେଶ ନୁହେଁ, ମୋର କର୍ତ୍ତବ୍ୟ ମଧ୍ୟ।
ସାତ୍ୟକୀ, ପ୍ରଦ୍ୟୁମ୍ନର ପୃଷ୍ଠ ସାହାଯ୍ୟରେ ଅବହେଳା ନ ହୁଏ ଯେପରି।
ଅଞ୍ଚଳରେ ସପ୍ତ ସରକାର ଯାଦବ ସେନାଙ୍କୁ ସଞ୍ଚିତ କରି ରଖିଛି ଅସ୍ତ୍ର। ମୁଁ ନିଜ ଅସ୍ତ୍ର ହସ୍ତେ ଆଉ ଘଟୋତ୍କଚର ମାୟାଜାଲ ଛିନ୍ନ କରିବା ପାଇଁ ସମସ୍ତଙ୍କୁ ଆଖି ମାୟା ନେବି। ଆସୁ ଘଟୋତ୍କଚ, ଆସୁ ସଦାନନ୍ଦ, ଆସୁ।
ଗୋଟେ ଭୂମିକାରେ ଅଭିନୟ କଲେ ସବୁ କଳ୍ପନା ଧୂଳିସାତ ହୋଇଯିବ। ସେଥିପାଇଁ ନିଜେ ପ୍ରହରୀ ବେଶ ସାଜି ଦୁର୍ଗ ପରିକ୍ରମା କରିବାକୁ ପଡ଼ିବ।
ଆପଣଙ୍କ ଆଦେଶ କ୍ରମେ ମୁଁ କାର୍ଯ୍ୟ କରିବି ଜ୍ୟେଷ୍ଠ। ଘଟୋତ୍କଚକୁ ମୁଁ ଭୟ କରେ, ଏଣୁ ଆପଣ କ୍ଷଣ ମୁହୂର୍ତ୍ତେ ମୋ ପାଶରୁ ଅନ୍ତର ନ ହୁଅନ୍ତି ଯେପରି।
ଚତୁର୍ଦିଗରେ ମୁଁ ସଜ୍ଜିତ ପ୍ରହରୀ ଦୁର୍ଗ ମଧ୍ୟରେ। ଧର୍ମରାଜଙ୍କ କୋଳରେ ସ୍ୱୟଂ ସୁରରାଜ ହେଲେ। କହ କୃଷ୍ଣ, ଶୂନ୍ୟ ପଥ ପରିଭ୍ରମଣ କରିବ କିଏ?
ସେଥିପାଇଁ ମହାମନ୍ତ୍ରୀ ଜାମ୍ବବାନଙ୍କୁ ସ୍ମରଣ କରୁଛି। ମନ୍ତ୍ରୀ ଜାମ୍ବବାନ, ଆପଣଙ୍କ ନିକଟରେ ମୋର ଏତିକି ଅଳି, ମୋର ଅନୁରୋଧ ରକ୍ଷା କରି ପାତାଳ ଦ୍ୱାର ଘଟୋତ୍କଚର ଗତିବିଧି ଲକ୍ଷ୍ୟ ରଖିବ।
ଆପଣଙ୍କ ପ୍ରସ୍ତାବକୁ ସ୍ୱାଗତ କରି ମୁଁ ପାତାଳ ପଥ ଅବରୋଧ କଲି ପ୍ରଭୁ।
ମାୟାବୀ ଘଟୋତ୍କଚ ଯଦି ପାତାଳ ପଥ ଦେଇ ଆସେ?
ସେଥିପାଇଁ ମହାମନ୍ତ୍ରୀ ଜାମ୍ବବାନଙ୍କୁ ସ୍ମରଣ କରିଛି।
ମୁଁ ଆପଣଙ୍କ ପ୍ରସ୍ତାବକୁ ସ୍ୱାଗତ କରୁଛି ପ୍ରଭୁ।
ଆଉ ବିଳମ୍ବ କାହିଁକି ପକ୍ଷୀରାଜ? ଦୁର୍ଗ ନିର୍ମାଣର କାର୍ଯ୍ୟର ପ୍ରଥମ ଭୂମିକା ଆମର। ଆସ, ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ହବା। ଜୟ ଶ୍ରୀରାମ।
ହେ ମୋର ବିଶ୍ୱାସୀ ଯାଦବ ସେନା, ପରୀକ୍ଷା କେବଳ ମୋର ନୁହେଁ, ଆପଣଙ୍କର ବି। ଏଣୁ ଜାତିର ଗୌରବ ରକ୍ଷା କରି ଯେ ଯାହାର କର୍ମପଥରେ ଅଗ୍ରସର ହୁଅ।
ଏଇ ଦେଖ ପର୍ବତକାର ଦୁର୍ଗ ପ୍ରତିଶ୍ରୁତି କରି ରାମ ଭକ୍ତ ହନୁମାନ ଆମରି ନିକଟକୁ ଚାହୁଁଛନ୍ତି। ଆସ ଆସ, ଚତୁର୍ଦ୍ଦୟ ଚାରି ଭାଇ ସଜାଗ ହୋଇ ରହିବା।
ଚିନ୍ତା ପରିହାର କରି ଆସନ୍ତୁ ସୁରରାଜ। ଧର୍ମ ପାପର ବିବେଚନା କରିବା ପାଇଁ ଗୋଲକ ବିହାରୀ ଭଗବାନ ଅଛନ୍ତି। ମୁଁ ଧର୍ମ ଦ୍ୱାଇଁ ଯାଇ କହୁଛି, ଏହି ହତ୍ୟାକାଣ୍ଡରେ ଯଦି ଆପଣ ଯଦି ହତ୍ୟାକାଣ୍ଡ ନୁହନ୍ତି, ତାହେଲେ ସ୍ୱୟଂ ବିଶ୍ୱପତି ଆସିଲେ ଏଇ ଯୁଧିଷ୍ଠିର କୋଳରୁ ତୁମକୁ ନେଇଯିବା ଏଇ ବିଶ୍ୱରେ କାହାର ବି କ୍ଷମତା ନାହିଁ। ଆଉ ଯଦି ଜାଣି ଶୁଣି ଏଇ ତାଣ୍ଡବ ସୃଷ୍ଟି କରିଥିବେ, ତାହେଲେ ତୁମକୁ ଏଇ ବିଶ୍ୱରେ କେହି ବି ରକ୍ଷା କରିପାରିବେ ନାହିଁ। କାହିଁକି ଜାଣ? ଯୁଗେ ଯୁଗେ ଧର୍ମର ଜୟ। ହଁ, ଯୁଗେ ଯୁଗେ ଧର୍ମର ଜୟ।
ହେ ପ୍ରଭୁ କୃଷ୍ଣ ବଳରାମ, ମୁଁ ଆପଣଙ୍କର ଅନୁଗ୍ରହ ସ୍ୱରୂପ ପାର୍ଥ। ମୁଁ ଏଇ ଅନ୍ଧକାର ଗୃହ ମଧ୍ୟରେ ପଡ଼ି ରହିଲି। ଯଦି ମାୟାବୀ ଦାନବ କବଳରୁ ରକ୍ଷା ପାଏ, ତାହେଲେ ପୁନର୍ବାର ସାକ୍ଷାତ ହେବ, ନଚେତ୍ ଏଇ ମୋର ଶେଷ ଦେଖା। ଆସନ୍ତୁ ଧର୍ମରାଜ।
ଆଉ ବିଳମ୍ବ ନ କରି ଆସନ୍ତୁ ସାନ ବାବା, ସତର୍କର ଘଣ୍ଟ ପିଟି ସମସ୍ତ ଯାଦବ ସେନାକୁ ଜାଗ୍ରତ କରିଦବା, ଯେପରି ଧନୁର୍ବାଣ ଏବଂ ଖଡ୍ଗ ମୁଦ୍ଗର ଧରି ମୁକ୍ତ ହସ୍ତରେ ଘେରି ରହିବେ।
ଆସ ପ୍ରଦ୍ୟୁମ୍ନ, ତା ଆଗରୁ ଯୁଦ୍ଧାଭ୍ୟାସ ସଂକ୍ଷିପ୍ତ ହୋଇ ଅଗ୍ରସର ହୋଇଯିବା ସୈନ୍ୟ ସାମନ୍ତଙ୍କ ଅଗ୍ରଭାଗରେ।
ତୁ ସତ କହୁ ଶ୍ରୀକୃଷ୍ଣ, ଏତେ ବଡ ଆୟୋଜନ ବ୍ୟର୍ଥ ହେବନି ତ? ତୋତେ ଏହି ପ୍ରଶ୍ନ ପଚାରିବାର କାରଣ କଣ ଜାଣୁ? କାହିଁକି ନା ତୋର ମୁହଁରେ ତୃପ୍ତିର ହସ ଦେଖୁନି, ଦେଖୁଛି ଅତୃପ୍ତିର ଲକ୍ଷଣ।
ଆପଣ ମୋ ଉପରେ ସନ୍ଦେହ କରୁଛନ୍ତି କାହିଁକି ଅଗ୍ରଜ? ମୁଁ ତ ଆପଣଙ୍କ ମତରେ ଏକମତ। ବିଶ୍ୱ ଉପରେ କାହାରିକୁ ଭୟ ନ କଲେ ବି କେବଳ ଜଣଙ୍କୁ ଭୟ କରେ, ସେ ହେଉଛି ସତୀ।
ଯଦି କୌଣସି ସତୀ ନାରୀର କୋପ କଟାକ୍ଷ ଆମର ଏଇ ମିଳିତ ବୈଠକ ଉପରେ ରେଖାପାତ କରିଥାଏ, ତାହେଲେ ଆମେ ସମସ୍ତେ ପରାଜୟୀ ହେବା ଆଉ ଇନ୍ଦ୍ର ଶିର ଚ୍ୟୁତ ହେବା ସୁନିଶ୍ଚିତ। ତଥାପି ଆମେ ଆମର କର୍ତ୍ତବ୍ୟ ପଥରେ ଅଗ୍ରସର ହେବା। ଆସନ୍ତୁ ଅଗ୍ରଜ।